କରିବା ଏବଂ ଏ ସବୁ ଗୁଡ଼ାକ ଯେତେବେଳେ ଓଡ଼ିଶାବାସୀ ଦେଖୁଛନ୍ତି, ଆପଣ ଦେଖିବେ ଅପରପକ୍ଷରେ କ'ଣ ହବ। ଜୁନ୍ 4 ତାରିଖ ଦିନ ଆମେ ଯେତେବେଳେ ଏଠି ବସିକି ଆଲୋଚନା କରୁଥିବା, ଟିକେ ପୂର୍ବରୁ ତ ବିଜେପିର ପ୍ରବକ୍ତା କହୁଥିଲେ ଯେ ସରକାର ଗଢ଼ିବେ। ଯଦି ସେ ତା ସହିତ କହିଦେଇଥାନ୍ତେ ସରକାର ଗଢ଼ିବା ସହିତ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ଯାହାକୁ ସେମାନେ ମୁଖ୍ୟମନ୍ତ୍ରୀ ରୂପରେ ଦେଖୁଛନ୍ତି, କାହିଁକିନା ଆମେ ତ ଦେଖିଲୁ ପାଞ୍ଚ ପାଞ୍ଚ ଜଣ ବସିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଡିକ୍ଲେୟାର ହେଇପାରିଲାନି।
ଶତରୂପା ମ୍ୟାଡାମ,
ଆମେ ଯୋଉଟା ତାକୁ ଓପନ ଥ୍ରେଟେନ୍ ଦେଇଥିଲୁ, ଓପନ ଚ୍ୟାଲେଞ୍ଜ କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆପଣ କିଏ କୁହନ୍ତୁ।
କ୍ୱିକଲି ଆପଣ ରିଆକ୍ସନ ରଖନ୍ତୁ।
ବିଜୁ ଜନତା ଦଳ ଆଗ ନିଜେ ଜାଣିଛି ତାଙ୍କର ମୁଖ୍ୟମନ୍ତ୍ରୀ କିଏ। ସେ ନବୀନ ପଟ୍ଟନାୟକଙ୍କର କେବଳ ମୁହଁ ଅଛି, କେବଳ ନବୀନ ବାବୁଙ୍କର ମୁହଁ ଅଛି, ବାସ୍ତବରେ ରିମୋଟ ତ ଅନ୍ୟ କାହା ହାତରେ।
ଗୋଟିଏ ହିଁ ମାତ୍ର, ଗୋଟିଏ ହିଁ ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣଙ୍କର ନେତା ସର୍ବସ୍ୱ, ଆପଣଙ୍କର ନେତା ସର୍ବସ୍ୱ, ଆପଣଙ୍କର ନେତା ସର୍ବସ୍ୱ ଆମେ ଦେଖିଛୁ।
ଆଉ ରହିଲା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଆଜ୍ଞା, ବିଜେପିର ଯେତେ ନେତା ଅଛନ୍ତି ସମସ୍ତଙ୍କର ଫେସକୁ ଆମେ ନେଇକିରି ସିଏମ ଭାବରେ ଆମେ ମାନେ ପ୍ରତିପାଦିତ କରିପାରିବୁ।
ତାହେଲେ ଆପଣଙ୍କର କେତେଟା ମୁଖ୍ୟମନ୍ତ୍ରୀ?
ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସେ ମନମୋହନ ସାମଲ ହୁଅନ୍ତୁ, ସେ ଜୁଏଲ ଓରାମ ହୁଅନ୍ତୁ, ସେ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଆଜ୍ଞା ଆମର ନେତା ସର୍ବସ୍ୱ।
କାଠି ଖୋଲିଦେଲେ ଗୋଟିଏ, ଏକାଠି କାଠିକୁ ଖୋଲିଦେଲେ ଗୋଟିଏ, ଆମେ ଦେଖିଛୁ।
କିନ୍ତୁ ଆପଣଙ୍କର ଇଲେକ୍ସନ ଗଲା, 40 ଜଣିଆ ଷ୍ଟାର ତାଲିକା ପ୍ରକାଶ ପାଇଲା, ଉଭା ହେଲେ ମାତ୍ର ଜଣେ।
ବିଡା କାଠି ଖୋଲିଦେଲେ ଗୋଟିଏ, ତେଣୁ ଆମେ ସେଗୁଡ଼ା ସବୁ ଦେଖିଛୁ।
ଆଉ କୁଆଡେ ଗଲେ କି ଅନ୍ୟମାନେ କୁଆଡେ ଗଲେ? ଆଜ୍ଞା, ମୁଁ ତ ଏକଥା ବି କହିବି, ମୋ ପାଖରେ ବସିଥିବା ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ଯଦି ଓଡିଶାର ନେତୃତ୍ୱ ନେବେ, ମୁଁ ଗୋଟେ ଓଡିଆ ଝିଅ ହିସାବରେ ଗର୍ବ ଅନୁଭବ କରିବି, ମୁଁ ଅଭିବାଦନ ଜଣେଇବି ଆପଣଙ୍କୁ।
ପ୍ରଥମ କଥା ହେଲା ଆଜ୍ଞା ନିଜେ ଯିଏ ଆଜ୍ଞା ଯୋଉ ଭି କାର୍ତ୍ତିକ ପାଣ୍ଡିଆଙ୍କ କଥା କହୁଛନ୍ତି, ଏତେ ଡର ଆପଣଙ୍କର, ଏତେ ଡର ଆପଣଙ୍କର। ଆଜ୍ଞା ସେ ତ ନିଜେ ଠିଆ ହେଇନାହାନ୍ତି, ସେ ନିଜେ ଲଢୁନାହାନ୍ତି, ତଥାପି ଏତେ ଡର କାହିଁକି ଆପଣଙ୍କର?
ଓଡିଶାରେ ସବୁ କରଉଛନ୍ତି ସେ।
ଆଜ୍ଞା ସବୁଠୁ ବଡ କଥା ହେଲା ଜ୍ୱର ହେଇଛି, ଆମେ ବି ବୁଝୁଛୁ, ପାରାସିଟାମଲଟା ଖାଆନ୍ତୁ, ବେକାର ବସିକି ସେ ତ ତାଟିଆଟା କାମୁଡୁଛନ୍ତି ଆମେ ଜାଣିପାରୁଛୁ।
ବର୍ତ୍ତମାନ ଆପଣ ମତେ ଗୋଟିଏ କଥା ମ୍ୟାଡାମ କୁହନ୍ତୁ, ସେମାନେ କାହିଁକି ଅନ୍ୟ ନେତାମାନେ ଗାୟବ ହେଇଗଲେ? ଆଜ୍ଞା, ମିଷ୍ଟର ଇଣ୍ଡିଆର ଘଣ୍ଟାଟା ମିଳିଗଲା କି ଅନ୍ୟ ନେତାମାନଙ୍କୁ ଅଦୃଶ୍ୟ ହେଇଗଲେ ସମସ୍ତେ?
ଗୋଟିଏ କଥା ହେଲା, ଗୋଟିଏ କଥା ହେଲା, ମତେ ଗୋଟେ କଥା କୁହନ୍ତୁ, ବିଜେପିର ପ୍ରବକ୍ତା ଯୋଉ ମହିଳା ମାନଙ୍କ ପାଇଁ ଏତେ ବଡ ବଡ କଥା କହୁଛନ୍ତି, ଆପଣ ନିଜେ ମହିଳା ତ ଏଠି
ତାଙ୍କର କାର୍ତ୍ତିକ ପାଣ୍ଡିଆନରେ ବୁଲିଲେ। ଆଜ୍ଞା, କୋଉ ଆମର ଓଡିଆ ଲୋକ, ଆମର ଓଡିଶାରେ କଣ ଓଡିଆ ମାନଙ୍କର
ନାଇଁ ନାଇଁ, ମଧୁସ୍ମିତା
ବସିଥିବା
ଅଭାବ ଅଛି
ମ୍ୟାଡାମ,
ଆମର ଜଣେ ମହିଳା, ଆମେ
ଯେ ଗୋଟେ ଓଡିଶା
ମଧୁସ୍ମିତା ମ୍ୟାଡାମ, ଏଇ
ଜଣେ ମହିଳା, ଆଜ୍ଞା ଗୋଟିଏ କଥା କୁହନ୍ତୁ,
ଘରର ଅଣ ଓଡିଆ ଆସିବ ଆମକୁ
ଯୋଉ
ମହିଳାଙ୍କ
ଶାସନ କରିବ?
ସଂଖ୍ୟା
ବିଷୟରେ ଆପଣ
ଏମାନେ ଯୋଉ
ବର୍ତ୍ତମାନ ବୁଥ ବାଉଡା ମତ କହୁଛି,
କରିଛନ୍ତି କଣ?
5T ର କଥା କହିଲେ,
ଆପଣ କଣ କରିଛନ୍ତି?
ଏଇ ଯୋଉ ସଂଖ୍ୟା 6ରୁ 8ଟି ଆସନ ମିଳିପାରେ।
5T ର ପ୍ରକଳ୍ପ
ଆପଣଙ୍କର
ମଧୁସ୍ମିତା ମ୍ୟାଡାମ, ମୋ କଥାଟି
ପାସ୍
ତ
ଶୁଣନ୍ତୁ।
ନାହିଁ।
ହେଇନାହାନ୍ତି।
ମଧୁସ୍ମିତା ମ୍ୟାଡାମ, ମୋ କଥାର ଆପଣ
କାଇଁ ଆମ ଓଡିଆ ନାହାନ୍ତି? ଆମ ଓଡିଆ ନାହାନ୍ତି?
ଆପଣଙ୍କର ପାର୍ଟି
ଉତ୍ତର ଦିଅନ୍ତୁ।
ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଆପଣ ନେତୃତ୍ୱ ନଉନାହାନ୍ତି,
ଆପଣଙ୍କର ଯେତିକି ଭାରତୀୟ ଜନତା ପାର୍ଟିର ଆଜ୍ଞା ସବୁ ଖୋଲିଦେଲେ ଗୋଟିଏ
ମଧୁସ୍ମିତା ମ୍ୟାଡାମ, ମୋ
ଆପଣ ନେତୃତ୍ୱ
ଗୋଟିଏ କାଠି, ଆଜ୍ଞା ଆମେ
କଥାର ଆପଣ ଟିକେ
ନିଅନ୍ତୁ,
ସମସ୍ତେ ଜାଣିଛୁ।
ଆନ୍ସର ଦିଅନ୍ତୁ।
ଆମେ ଖୁସି ହବୁ,
ଦର୍ଶକଙ୍କ
ଆପଣ କୋଉ
ଆମେ ସ୍ୱାଗତ
ଭିତରେ ମଧ୍ୟ ସେ
ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି
କରିବୁ, ଆମେ
କ୍ୱେଶ୍ଚିନ୍ ରହିଛି।
କଣ ଏତେ ଦିନ ଭିତରେ?
ମଧୁସ୍ମିତା,
ସ୍ୱାଗତ କରିବୁ। ଆରେ, ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁ ଆଦୌ ବି ମୁଖ୍ୟମନ୍ତ୍ରୀ ନୁହନ୍ତି।
ଧର୍ମେନ୍ଦ୍ର ପ୍ରଧାନ କୋଉଠି ଥିଲେ? ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଅଞ୍ଚଳ ଏଇଠି ନାହାନ୍ତି, ସମ୍ବିତ ପାତ୍ରଙ୍କ ଏଠି ନିର୍ଯାତନା ଅଞ୍ଚଳ ନାହିଁ, ଏମାନେ
ନା ଅଛି ନବୀନ ବାବୁଙ୍କର।
ଆମେ ବ୍ୟକ୍ତିଗତ
ସମସ୍ତଙ୍କର ନିଜ ନିଜ ଅଞ୍ଚଳ
ଆପଣ କହିଲେ
ଆକ୍ଷେପ
କେହି ନାହାନ୍ତି, କେହି
ବ୍ୟକ୍ତିଗତ ଆକ୍ଷେପ,
କରିବାନି, ପ୍ଲିଜ, ବ୍ୟକ୍ତିଗତ
ନାହାନ୍ତି।
ଆପଣ କହିଲେ ବ୍ୟକ୍ତିଗତ ଆକ୍ଷେପ, ବ୍ୟକ୍ତିଗତ ଆକ୍ଷେପ।
ଆକ୍ଷେପ କରିବାନି। ହଁ,
2014ରେ ଆପଣ ସେଇ ବ୍ୟକ୍ତିଗତ କରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି, ଏବେ ମତେ ଉଠେଇଲେ
ବ୍ରହ୍ମପୁର ନିର୍ବାଚନ ଗଲା, ଚୋର କିଏ କହିଲା? ଚୋର କିଏ କହିଲା?
ନାଇଁ ନାଇଁ ନାଇଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଅସୁସ୍ଥ
ଅପରାଧ କଥା
ଆମେ
ଅଛନ୍ତି, ଅସୁସ୍ଥ
କିଏ କହିଲା?
ଶାଳୀନତା ରକ୍ଷା କରିବା।
କିନ୍ତୁ ଆପଣ କହିଲେନି,
ଆମକୁ ଦର୍ଶକ ମାନେ ଦେଖୁଛନ୍ତି,
ଯେତେବେଳେ ଆପଣ ନା ନା, ମୋର କହିବାର
ଓଡ଼ିଶାବାସୀ କହିବେ।
ଲକ୍ଷ ଲକ୍ଷ ଲୋକ
ତ ଆଜ୍ଞା ଆମେ
ପ୍ରସଙ୍ଗ,
ଦେଖୁଛନ୍ତି, ଆମେ
ଜାଣୁଛୁ
ବିଜୁ ଜନତା
ଶାଳୀନତା ରକ୍ଷା କରିବା।
ଆପଣମାନଙ୍କର ଆଜ୍ଞା ଦେଖନ୍ତୁ ଦେବସ୍ମିତା ମ୍ୟାଡାମ ଏବଂ ଭାଇ, ତା ସହିତ ନ୍ୟୁଜ 18 ଡିବେଟରେ ମୁଁ
ଦଳର ପ୍ରବକ୍ତା ଏଠି କହିଲେ, ଏଠି ବ୍ୟକ୍ତିଗତ ଆକ୍ଷେପ କରାଗଲା। ଆପଣ ଏଇଟା ନୋଟ
ନା
କହିଦେଇକି ଯାଉଛି,
କରନ୍ତୁ,
ନା, ଠିକ ଅଛି, ଠିକ ଅଛି।
ଜୁନ 4 ତାରିଖ ଦିନ, ଜୁନ 4 ତାରିଖ ଦିନ ଏଇ ପାଞ୍ଚ ଜଣ, ଯୋଉ ଯୋଉ ପାଞ୍ଚ ଜଣ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ ଏବଂ
ବ୍ୟକ୍ତିଗତ ଆକ୍ଷେପ କଥା କହିଲେ ବ୍ରହ୍ମପୁରରେ ବିଜେଡିର ଯୋଉ ବିଜେପି କୁ ଚୋର ଆଖ୍ୟା କାହିଁକି କରାଗଲା?
ନାଇଁ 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 ନାଇଁ,
ଏମାନେ
ପ୍ରଦୀପ ପାଣିଗ୍ରାହୀ।
ଆମେ କାହା ପ୍ରତି
ଶାଳୀନ କେବେ କହିଲେ?
ଆଜ୍ଞା ଦଳ ପାଗଳ
ଏମାନେ ଆଗେ
ଅପଶବ୍ଦ ପ୍ରୟୋଗ କରିବାନି।
ହସ୍ପିଟାଲରେ ଥିବେ ଆଜ୍ଞା, ପାଗଳ ହସ୍ପିଟାଲରେ ଥିବେ ଆଜ୍ଞା,
ଶାଳୀନତା ରକ୍ଷା କରନ୍ତୁ। ଏମାନେ ଜାଣନ୍ତିନି
ମଧୁସ୍ମିତା ମ୍ୟାଡାମ, ଟିକେ
ପାଞ୍ଚ ପାଞ୍ଚ ଜଣ
ଏମାନେ କଣ
ରୁହନ୍ତୁ।
ଆଜ୍ଞା ଜାଣିଛନ୍ତି ସମସ୍ତେ, ଓଡ଼ିଶାବାସୀ
କରୁଛନ୍ତି। ଯଦି ଏତେ ବର୍ଷ
ଶତରୂପା ମ୍ୟାଡାମ,
ଯାଇଛନ୍ତି। ଆପଣ ଓଡ଼ିଆ ଅସ୍ମିତା କହିଲେ, ଓଡ଼ିଆ ଅସ୍ମିତା କହି ଗୋଟେ ବିହାଦୁରୀ
ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ କହିଲେ ଏମପି ସିଟ୍ କଥା,
ଠିକ ଅଛି, ଠିକ ଅଛି,
କରିକି ବସେଇବେ,
ବିଲକୁଲ ବିଲକୁଲ।
ପ୍ଲିଜ ପ୍ଲିଜ
ଏଇଟା ହବ ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା ଗୋଟିଏ ପ୍ରସଙ୍ଗ କି ବିକାଶ ଗୋଟିଏ ପ୍ରସଙ୍ଗ କି, ପୁରା ତମାମ ଆଲୋଚନା କରିବା।
ଆଜ୍ଞା ଆପଣଙ୍କ ଅସ୍ମିତା କଥା ଆମେ ବହୁତ ଜାଣିଛୁ।
କିନ୍ତୁ ତା ପୂର୍ବରୁ 256ରୁ 288
ଓଡିଆ ଅସ୍ମିତା ପ୍ରସଙ୍ଗ, ବିକାଶ ମଧ୍ୟ ପ୍ରସଙ୍ଗ।
କୋଉ ବିକାଶଟା କରିଛନ୍ତି ମତେ ଦୟାକରି ଟିକେ ଟାଇମ ଦିଅନ୍ତୁ।
ସିଟ୍ରେ ଏନଡିଏ ଏଠି ଆଗୁଆ ଥିବା କୁହାଯାଉଛି ବା ଏକ୍ଜିଟ୍
ହଁ
କୋଉ ବିକାଶଟା ପ୍ରସଙ୍ଗ
ପୋଲ୍ ଯାହା କହୁଛି
ହଁ,
ଆପଣ, କୋଉ ବିକାଶ?
ଯେ ହୁଏତ 256ରୁ 288 ସିଟ୍ରେ ଏନଡିଏ
ଉଜ୍ଜଳ ଗୋଟେ ପ୍ରସଙ୍ଗ, ଉଜ୍ଜଳ ଗୋଟେ
ମୁଖ୍ୟମନ୍ତ୍ରୀ ପଚାରିଲେ,
ଜିତିପାରେ ବର୍ତ୍ତମାନ ସୁଦ୍ଧା,
ପ୍ରସଙ୍ଗ,
ମୁଖ୍ୟମନ୍ତ୍ରୀ
ଏବଂ
ଉଜ୍ଜଳ ଗୋଟେ
ପଚାରିଲେ,
କଂଗ୍ରେସ
ପ୍ରସଙ୍ଗ,
ଗୋଟେ ଯୋଜନା
ବା ଏନଡି ମେଣ୍ଟ 111ରୁ 126 ଯାଏଁ
ଦରଦାମ ଗୋଟେ ପ୍ରସଙ୍ଗ। ଆଜ୍ଞା ଦରଦାମ ଆପଣ ଅଛନ୍ତି, କିନ୍ତୁ
ଏବେ
ଆସନ ଜିତିପାରେ
ପ୍ରସଙ୍ଗ
ପଚାରନ୍ତୁ
ବର୍ତ୍ତମାନ ଟ୍ରେଣ୍ଡ ଯାହା
ହେଇପାରିଲାନି।
ଆଜ୍ଞା,
କହୁଛି। ମ୍ୟାଡାମ,
କେନ୍ଦ୍ର ଶିକ୍ଷା ମନ୍ତ୍ରୀ
ଡାକ୍ତରଖାନା ଅଛି,
ମ୍ୟାଡାମ, ଆମେ ଆଲୋଚନାକୁ ଆସିବୁ ପ୍ଲିଜ।
ହଁ, ଠିକ ଅଛି, ଠିକ ଅଛି।
ରାସ୍ତା ଅଛି, ଭଲ
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ଗୋଟିଏ ନିଜ ଅଞ୍ଚଳରେ ସ୍କୁଲଟିଏ
ତ?
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ତିଆରି କରିପାରିଲେନି ଆଜ୍ଞା।
ବିଜୁ ଯୁବ ବାହିନୀ ଆଉ
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ
ମିଛ କଥା,
ନାହିଁ, ଭଲ ତ?
ତ ଓଡିଶା ରାଜନୀତିକୁ ବେଶ,
ମିଛ କିଛି ଆପଣ କଣ କରିବାକୁ କହୁଛନ୍ତି?
ଉଜ୍ଜଳା ଯୋଜନା ନାହିଁ, ଭଲ
ପ୍ଲିଜ ମ୍ୟାଡାମ,
ଉତ୍ତରପ୍ରଦେଶର
ତ?
ଦି ଜଣଙ୍କ ଟାଇମିଂ, ଆମେ
ସୁଭଦ୍ରା ଯୋଜନା କଥା
କାଳିଆ ବଳିଆ ଯୋଜନା ନାହିଁ, ଭଲ
ବର୍ତ୍ତମାନ ଟାଇମିଂ କହୁଛୁ
କହୁଛନ୍ତି।
ତ?
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କର।
ପଚାରନ୍ତୁ।
ଠିକ ଅଛି, କୃଷକ କଥା କହୁଛନ୍ତି,
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ, ମୁଁ
ରାସ୍ତା ନାହିଁ, ଭଲ
କୃଷକ
ଠିକ ଅଛି,
ତ?
କୃଷକକୁ
ଶାନ୍ତି ଶାନ୍ତି
ପ୍ଲିଜ ମ୍ୟାଡାମ, ଆମେ
ଗାଡି ମଡେଇ ଦେବା
ଶାନ୍ତି
ମଧୁସ୍ମିତା ମ୍ୟାଡାମ, ମଧୁସ୍ମିତା
ଭଲ ତ? ଆରେ
ଗୋଟିଏ ମାତ୍ର ଦଳ ଯିଏକି କୃଷକକୁ ଗାଡି ମଡେଇ ଦିଏ, କୃଷକକୁ ଗାଡି ମଡେଇ ଦେଇଥିବା ଦଳ ହଉଛି ଭାରତୀୟ ଜନତା ପାର୍ଟିର ଦଳ।
ମ୍ୟାଡାମ, ଶତରୂପା ମ୍ୟାଡାମ, ଦୟା କରିକି ଆମ ଦର୍ଶକ ଦେଖୁଛନ୍ତି, ପ୍ଲିଜ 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 ମ୍ୟାଡାମ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଓଡିଶା ରାଜନୀତିକ, ମଧୁସ୍ମିତା ମ୍ୟାଡାମ ଟିକେ ଆମେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ
ଓକେ ମ୍ୟାଡାମ, ଆପଣ ଯାହା କହିବେ ଦର୍ଶକ ବୁଝିବା ଦରକାର, ଯୋଉ ପ୍ରସଙ୍ଗ ଉଠେଇବେ ସେ ପ୍ରସଙ୍ଗକୁ ହୃଦୟଙ୍ଗମ କରିବା ଦରକାର।
ନିଶ୍ଚିତ ଭାବେ
ଆପଣ ମଧ୍ୟ କହିବେ ଆଜ୍ଞା।
ନାଇଁ, ମତେ ଖାଲି ଟିକେ
ମୁଁ ଜଣେ ଜଣ ପାଖକୁ ଆସିବି ମ୍ୟାଡାମ। ମୁଁ କହିବାକୁ ଚାହୁଁଛି ଯଦି ମ୍ୟାଡାମ ଶତରୂପା ମ୍ୟାଡାମ, ଯଦି ଆପଣ ଏକଥା ରାଜି ହେବେ କି ଯେ ଏଇ ସଂଖ୍ୟା ଯଦି ଠିକ ହୁଏ ତାହେଲେ ଆପଣ ଯେ ଖୁସି କି?
ଆମେ ଶ୍ରୀଯୁକ୍ତ ବିଷୋୟୀଙ୍କ ପ୍ରତିକ୍ରିୟା ନେବୁ।
ଏ ସଂଖ୍ୟାଠୁ ଢେର ଅଧିକା ଆମେ ପାଇବୁ, ଏ ସଂଖ୍ୟାରେ ଆମେ ଖୁସି ନୁହଁ।
ଆଉ
ମୁଁ ଆପଣଙ୍କୁ ଯେମିତି ପୂର୍ବରୁ ମଧ୍ୟ କହିଥିଲି, ଅତି ବେଶୀରେ 2ରୁ 3ଟି ଆସନ ବିଜୁ ଜନତା ଦଳର ଖାତାକୁ ଯିବ, ବାକି ୱାନ୍ ସାଇଡେଡ ରେଜଲ୍ଟ ଭାରତୀୟ ଜନତା ପାର୍ଟି।
ଏଇଟା କେବଳ ଆପଣଙ୍କର ଆତ୍ମବିଶ୍ୱାସ ନା ପ୍ରକୃତରେ ଫିଲ୍ଡ ରିଆଲିଟିକୁ ଆପଣ ଅନୁସରଣ କରୁଛନ୍ତି ମ୍ୟାଡାମ?
ଆଚ୍ଛା, ଠିକ ଅଛି, ଆମେ ମ୍ୟାଡାମଙ୍କ ପ୍ରତିକ୍ରିୟା ଲକ୍ଷ୍ମୀ ଟିକେ ନେବା। ଶ୍ରୀଯୁକ୍ତ ଦାସ, ଠିକ ଅଛି ମ୍ୟାଡାମ, ଟିକେ ଫେରୁଛି ଆପଣଙ୍କ ପାଖକୁ।
ଆତ୍ମବିଶ୍ୱାସ ଏଥିପାଇଁ କାହିଁକିନା ମୁଁ ତ ଏହା ପୂର୍ବରୁ କହିଥିଲି, ଆପଣ ବୋଧେ ନୋଟ କରିନାହାନ୍ତି ଯେ ବିଜୁ ଜନତା ଦଳ ଯେହେତୁ କିଛି କାମ କରିନାହିଁ, ସେଥିପାଇଁ ଆମେ
ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଯିବାକୁ ଚାହିଁବି, କାହିଁକି ନା ଆମ ସହିତ ସାର୍ ଅଳ୍ପ ସମୟ ରହିବେ।
ଠିକ ଅନାସା,
ଆମେ ଟିକେ ମ୍ୟାଡାମ ଆପଣଙ୍କ
ଆମେ ଦେଖିବୁ।
ରବି ଦାସ ସାର୍ଙ୍କୁ ଗୋଟେ ପ୍ରଶ୍ନ ରହିବ।
ସାଂସଦ
ଆମ ସାଂସଦ ଯାହା କରିଛନ୍ତି, ଆମେ ଅଲରେଡି ଗୁଗୁଲରେ ଅଛି,
ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଯିବାକୁ ଚାହିଁବା।
ଶ୍ରୀଯୁକ୍ତ ରବି ଦାସ
ଶୀତଳ
ମାରିକି ଦେଖନ୍ତୁ। ଆଠ
ଆଜ୍ଞା,
ଭଣ୍ଡାର ନାହିଁ, ବିଦ୍ୟାଳୟରେ ଟିଚର ନାହାନ୍ତି,
ଆଠ ଜଣ ସାଂସଦଙ୍କର କାମ ନାହିଁ, ଆଠ ଆଠ ଜଣ ସାଂସଦଙ୍କର କାମ
ମ୍ୟାଡାମ ଆସିବି,
ଡାକ୍ତରଖାନାରେ ଡାକ୍ତର
ନାହିଁ।
ଆମେ ଆସିବୁ, ଯଥେଷ୍ଟ
ନାହାନ୍ତି।
ମ୍ୟାଡାମ, ଠିକ ଅଛି,
ମୁଁ କହିବି,
ସମୟ ଆମ ପାଖରେ ଅଛି।
ବିଭିନ୍ନ
ବିହାରକୁ ଯାଇକି
ମୁଖ୍ୟମନ୍ତ୍ରୀ
ପ୍ରସଙ୍ଗରେ ତ ଭୋଟ ପଡିଛି ନିଶ୍ଚିତ ଭାବରେ।
କୋର୍ଟରେ କରୁଛନ୍ତି, ଆମେ ସମସ୍ତେ ଜାଣିଛୁ।
ଏଗୁଡାକ ସବୁ ଭଲ ତ।
ଠିକ ଅଛି, ଶ୍ରୀଯୁକ୍ତ ରବି ଦାସ। Madam please, madam please, please. ଆଉ ଶ୍ରୀଯୁକ୍ତ ରବି ଦାସ, ଆପଣ ଓଡ଼ିଶା ରାଜନୀତିକୁ ବେଶ ଭଲ ଭାବରେ ଦେଖିଛନ୍ତି, ପରଖିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖିଲେ କେନ୍ଦ୍ରୀୟ ନେତାଙ୍କ ଫୋକସରେ ରହିଲା ଓଡ଼ିଶା, ଘନ ଘନ ପ୍ରଚାର ହେଲା, ଅନ୍ୟପଟେ ବିଜେଡି ମଧ୍ୟ ନିଜର ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କଲା, ଅନେକ ଚେହେରା ମଧ୍ୟ ସାମ୍ନାକୁ ଆସିଲା। ତ ନିଶ୍ଚିତ ଭାବରେ ଆମେ କହିପାରୁଛୁ ଓଡ଼ିଶା ପରିପ୍ରେକ୍ଷୀରେ ଭୋଟ ପ୍ରତିଶତ, ଭୋଟ ସେୟାର ମଧ୍ୟ ଟିଭି ସ୍କ୍ରିନରେ ରଖୁଛି। ତାପରେ ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଫେରିବି। ଏଠି ଦେଖନ୍ତୁ, ବିଜେଡିର ଭୋଟ ପ୍ରତିଶତ 38% ଦେଖ, ଯାହା ବୁଥ ବାହୁଡ଼ା ମତ କହୁଛି। ଭାରତୀୟ ଜନତା ପାର୍ଟିର 40%, କଂଗ୍ରେସର 16% ଏବଂ ଅନ୍ୟାନ୍ୟ 6%। ଅର୍ଥାତ୍ ଏଠି ଦେଖିବା କି ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବଢୁଛି, ଯାହା କହୁଛି ବୁଥ ବାହୁଡ଼ା ମତ। ଶ୍ରୀଯୁକ୍ତ ଦାସ, ଆପଣ କେମିତି ଦେଖୁଛନ୍ତି?
ଏକ୍ଜାକ୍ଟଲି ମୁଁ ସେଇଆକୁ ଅପେକ୍ଷା କରିଥିଲି ଏଇ ପରସେଣ୍ଟେଜ ଜାଣିବା ପାଇଁ। ଏଇଟା ଲୋକସଭାରେ, ଆପଣ ବିଧାନସଭା ଯେତେବେଳେ ଆସିବ ସିଏ ବହୁତ ମତଟା ଟିକେ କମିଯିବ।
ବିଲକୁଲ, ଲୋକସଭା, ଇଏ ହେଉଛି ଲୋକସଭାର ତଥ୍ୟ।
ବିଜେପି ୟେସ୍, ଲୋକ ଯେତେବେଳେ ବିଧାନସଭା କଥା ଆସିବ ସେଟା ଏଇ 40%ଟା ମିନିମମ୍ 3ରୁ 4% କମିଯିବ ଏବଂ ବିଜେଡ଼ିର ସେଇଟା ବଢ଼ିଯିବ, ସେଇଟା ବିଜେଡ଼ି ସାଇଡ଼ରେ ବଢ଼ିଯିବ।
ତାହେଲେ ତ କାଣ୍ଟାକୁ ଟକ୍କର ଚାଲିବ।
ସେଇ ଗ୍ୟାପ୍ଟା ଆପଣ ବିଧାନସଭା ଆଉ ଲୋକସଭା ଭିତରେ ଗୋଟାଏ 4%ର ଗ୍ୟାପ୍ ଅଛି ରହିବ ବିଧାନସଭା ଆଉ ଲୋକସଭା ଭିତରେ। ସ୍ପ୍ଲିଟ୍ ଭୋଟିଂ ଏଥର ମଧ୍ୟ ହେଇଛି ଓଡ଼ିଶାରେ, ଜବରଦସ୍ତ ସ୍ପ୍ଲିଟ୍ ଭୋଟିଂ ହେଇଛି।
ତାହେଲେ ଶ୍ରୀଯୁକ୍ତ ଦାସ, ଆପଣ ଭାବୁଛନ୍ତି ଓଡ଼ିଶାରେ କିଛି ଗୋଟେ ସରପ୍ରାଇଜିଂ ରେଜଲ୍ଟ ଆସିପାରେ କି?
ତେଣୁ ଏଇଟା 4%ର ଗୋଟେ ଗ୍ୟାପ୍ ନିଶ୍ଚୟ ଆପଣ ନିର୍ବାଚନ ପରେ ମଧ୍ୟ ଦେଖିବେ। କୋଉଥିରେ ଆସିବ? ଲୋକସଭାରେ ତ ଆସିବ। ଲୋକସଭାରେ ବିଜେପିର ଯେମିତି ଆପଣ ଦେଇଛନ୍ତି, କେତେ ଆସିବ ଏକ୍ଜାକ୍ଟ ନମ୍ବର ମୁଁ କହିପାରିବି, କିନ୍ତୁ ଲୋକସଭାରେ BJP will have an edge, no doubt about it.
ହଁ ଆଜ୍ଞା,
କିନ୍ତୁ ବିଧାନସଭା କ୍ଷେତ୍ରରେ ଏଇ ଯେଉଁ ପରସେଣ୍ଟେଜଟା ଏକରୁ ସେକରକୁ ମାଇନସ୍ କରିକି ଆଣନ୍ତୁ, 3%ରୁ 4% ଏବଂ ବିଜେଡ଼ିର ବଢ଼େଇ ଦିଅନ୍ତୁ, ଯାହା ହେବ ସେ ଏଇ ରେଜଲ୍ଟ ହେବ ବୋଲି ମୁଁ ଭାବୁଛି।
କିନ୍ତୁ କେବଳ ଆଜ୍ଞା ସାର୍, କେବଳ ନ୍ୟୁଜ୍ 18 ନୁହଁ, ଭିନ୍ନ ଭିନ୍ନ ସଂସ୍ଥାର ମଧ୍ୟ ଯେଉଁ ଆକଳନ କୁହାଯାଉଛି ସେ ମଧ୍ୟ ଏକ ପ୍ରକାର ସେଇଭଳିଆ ତଥ୍ୟ ଦେଉଛନ୍ତି। କିଏ 15, କିଏ 16, ଅର୍ଥାତ୍ 13ରୁ 16 ଭିତରେ ଏମିତି ଗୋଟେ ଆଙ୍କଡ଼ା ଆସୁଛି। ଯଦି କିଛି ବି ଏପଟ ସେପଟ ହୁଏ ତାହା ପରେ ବି ବିଜେପି ଗେନ୍ କରୁଛି କି, ଯଦି exit poll exact ହୁଏ?
ନାଇଁ, ମୁଁ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ ମୁଁ ତ ଜାଣିନି, କେତେ ଲୋକଙ୍କର ସର୍ଭେ ହେଇଛି ତା ବି ମୁଁ ଜାଣିନି, କିନ୍ତୁ ମୁଁ କହୁଛି ଗୋଟିଏ କଥା ନିଶ୍ଚିତ, ଆକୁ ଦେଖି ମଧ୍ୟ ଜାଣୁଛି, ମୋର ପ୍ରଥମରୁ ମଧ୍ୟ ଓଡ଼ିଶାରେ ସେଇ ଧାରଣା, ବିଜେପିର ଲୋକସଭାରେ ଏଜ୍ ଅଛି ଓଭର ବିଜେଡି।
ଆଜ୍ଞା
ମୁଁ କଂଗ୍ରେସକୁ ଯିବାକୁ ନେଉନି।
ଆଜ୍ଞା,
ଏବଂ ବିଧାନସଭା କ୍ଷେତ୍ରରେ ଏଇ ଭୋଟର ପରସେଣ୍ଟେଜ ବଦଳିବ, ଯାହା ବିଜେପି ପାଇଛି ସେଥିରେ 4% ଭୋଟ ଏକର ସେକର ହେବ।
ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣ ଏକଦମ ଠିକ କଥା କହିଛନ୍ତି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ଏଠି ଦେଖୁଛୁ ଯାହା ବୁଥ ବାହୁଡ଼ା ମତ କହୁଛି, ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ବଢୁଛି ଏବଂ ବିଜୁ ଜନତା ଦଳର ଭୋଟ ସେୟାର କମୁଛି। 38%, 40% ରହୁଛି ଭାରତୀୟ ଜନତା ପାର୍ଟିର।
କିନ୍ତୁ ଆଉ ଗୋଟେ କଥା ରବି ସାର୍ ଯେଉଁ କଥା କହିଲେ ମୁଁ ଆଡ୍ କରିବାକୁ ଚାହିଁବି ସାର୍, ଯେ ଏ ଲୋକସଭାର ତଥ୍ୟ ଆମେ ଦେଖାଉଛୁ, ଲୋକସଭାର ପରସେଣ୍ଟେଜ ଆମେ ଦେଖାଉଛୁ, କିନ୍ତୁ ବିଧାନସଭାରେ ଏହା ଓଲଟା ହେଇପାରେ, ଅର୍ଥ ବିଜେଡି ଟିକେ ଗ୍ରୋଥ କରିପାରେ, ବିଜେପି ଟିକେ କମିପାରେ।
ଦେଖନ୍ତୁ, ଯେଉଁ କଥା କହୁଛନ୍ତି ରବି ଦାସ ଯେ ସ୍ପ୍ଲିଟ୍ ଭୋଟିଂ ହେଉଛି, ମୋତେ କାହିଁ ଜଣାପଡ଼ୁନି ସ୍ପ୍ଲିଟ୍ ଭୋଟିଂ ହେଲା ଭଳିଆ।
ଏକ ମତ ତାମାନେ ଆପଣ କହୁଛନ୍ତି ବିଧାନସଭାରେ ବି ଏକା ହେଇଛି?
ବିଜେପି ଯଦି, ବିଜେଡି ଯଦି 38% ପାଉଛି ଏବଂ ବିଜେପି 40% ପାଉଛି, ମାତ୍ର 2%ର ଡିଫରେନ୍ସ।
ହଁ ହଁ, ବିଲକୁଲ।
ଏବଂ ଆପଣଙ୍କର ଯେତେବେଳେ ଏକ୍ଜିଟ୍ ପୋଲ୍ କରୁଛନ୍ତି, ଆପଣ ଗୋଟେ ବ୍ରଡ୍ ବେସ୍ ନେଇକି କରୁନାହାନ୍ତି। ବିଶେଷ ବଡ଼ ଯେତେବେଳେ ଆପଣ 2.5 କୋଟି ଭୋଟରଙ୍କର ଯେତେବେଳେ ଦେଖିବେ 40% ଏବଂ 38%, ଏବଂ ସେଇଟା ଷ୍ଟ୍ରାଇକିଂ ରେଟ୍ କ'ଣ ହେବ ତା ଭିତରେ ବହୁତ ବଡ଼ ପାର୍ଥକ୍ୟ ରହିଯିବ। ଯେଉଁଟା ଆଜି ଆପଣ ଦେଖାଉଛନ୍ତି ଯେ 40%ରେ ତାଙ୍କୁ 13ଟା 15ଟା ସିଟ୍ ମିଳିବ ଏବଂ 38%ରେ ତାଙ୍କୁ 6ଟି 8ଟି ସିଟ୍ ମିଳିବ, ମୋତେ କାହିଁ ଲାଗୁନି ସେମିତି ହେବ।
ଆଚ୍ଛା, ହୁଁ ହୁଁ,
କାହିଁକି 2% ବ୍ୟବଧାନରେ ସିଟ୍ ସଂଖ୍ୟା ଏପଟ ସେପଟ ହେଇଯାଇପାରେ। ଏବଂ ଆଉ ଗୋଟେ କଥା, ଯେତେବେଳେ ସ୍ପ୍ଲିଟ୍ ଭୋଟିଂ କଥା କହୁଥିଲେ, ମୋ ସମସ୍ତେ ଗୋଟେ ଧାରଣାରେ ଅଛନ୍ତି ଯେ 2019ରେ ଭୀଷଣ।
ନିଶ୍ଚିତ ଭାବରେ ସାର୍, ଓଡ଼ିଶା ଆଲୋଚନାକୁ ଫେରିବା, କିନ୍ତୁ ୟାରି ଭିତରେ ଯେତେବେଳେ ପୁରା ନଜର ରହୁଛି ମେଗା ଏକ୍ଜିଟ୍ ପୋଲ୍ ନ୍ୟୁଜ୍ 18ର ଏବଂ 543ରୁ 355ରୁ 370 ଇଏ ଯାଇପାରେ ଭାରତୀୟ ଜନତା ପାର୍ଟିକୁ। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି 125ରୁ 140 ଏନଡିଏ ଇଣ୍ଡି ମେଣ୍ଟକୁ ଯାଇପାରେ, 42ରୁ 52 ଆସନ ଯାଇପାରେ। ଏବଂ ଝାଡ଼ଖଣ୍ଡ ଉପରେ ନଜର ରହୁଛି, 14 ଆସନ ଭିତରୁ ଏନଡିଏକୁ ଏଠି ଦେଖିବା କି 9ରୁ 12ଟି ଆସନ ଯାଇପାରେ ବୋଲି ବୁଥ ବାହୁଡ଼ା ମତ କହୁଛି ଏବଂ ପୂର୍ବାନୁମାନ କରାଯାଉଛି ଇଣ୍ଡିଆ ମେଣ୍ଟକୁ ଦେଖିବା କି 2ରୁ 5ଟି ଆସନ ଯାଇପାରେ। ସେହିପରି ଯୋଉ କଥା ଆମେ ଦେଖାଉଛୁ, 14ଟି ଆସନ ଭିତରୁ।
ବିହାର 40।
ବିହାର ଯଦି କଥା କହିବା ସ୍ୱାଗତିକା, ବିହାରରେ 40ଟା ଆସନ ମଧ୍ୟରୁ ଏନଡିଏ କୁ 31ରୁ 34 ଆସନ ଯାଇପାରେ ଏବଂ ଇଣ୍ଡି ମେଣ୍ଟକୁ 6ରୁ 9ଟି ଆସନ ଯାଇପାରେ।
ହଁ,
ଅର୍ଥାৎ ବିହାରରେ ଆପଣ ଦେଖନ୍ତୁ କେଉଁଠି ନା କେଉଁଠି ଏନଡିଏ ଅଧିକ ଆସନ ହାତଉଥିବା ଏକ୍ଜିଟ୍ ପୋଲ୍ ଯାହା କହୁଛେ ଏବଂ ଏ ବିହାରର କଥା, ଅର୍ଥାৎ 40ଟା ଆସନରୁ ଏନଡିଏ କୁ 31ରୁ 34 ଆସନ ମିଳୁଛି ଏବଂ ଇଣ୍ଡି ମେଣ୍ଟକୁ 6ରୁ 9ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଉତ୍ତରପ୍ରଦେଶ ଆସିବା, ଯାହା ସବୁଠୁ ବଡ଼ ଫ୍ୟାକ୍ଟର କୁହାଯାଏ। ଉତ୍ତରପ୍ରଦେଶର 80ଟି ଆସନ ମଧ୍ୟରୁ ଏନଡିଏ କୁ 68ରୁ 71ଟି ଆସନ ଏବଂ ଇଣ୍ଡି ମେଣ୍ଟକୁ 9ରୁ 12ଟି ଆସନ ମିଳିପାରେ ବୋଲି ଆମର ମେଗା ଏକ୍ଜିଟ୍ ପୋଲ୍ କହୁଛି। ଅର୍ଥ ଉତ୍ତରପ୍ରଦେଶରେ 80ଟି ମଧ୍ୟରୁ ସିଂହଭାଗ, ଅର୍ଥ ଯଦି କହିବା ଏନଡିଏ କୁ ଉତ୍ତରପ୍ରଦେଶ 80ଟି ଆସନରୁ।
ଯେତେବେଳେ ସବୁଠାରୁ ବଡ଼ ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ ଏବଂ ଉତ୍ତରପ୍ରଦେଶ ଉପରେ ସାରା ଦେଶବାସୀଙ୍କ ନଜର ରହୁଛି, ଏହାରି ଭିତରେ ଦେଖନ୍ତୁ ପଶ୍ଚିମବଙ୍ଗ ନଜର ରଖିବା, 42 ଭିତରୁ ଏନଡିଏକୁ 21ରୁ 24ଟି ଆସନ ମିଳିପାରେ, ଇଣ୍ଡିଆ ମେଣ୍ଟକୁ ଏଠି କୌଣସି ଆସନ ମିଳିପାରେ, 18ରୁ 21 ଆସନ ଅନ୍ୟାନ୍ୟ ଖାତାକୁ ଯାଇପାରେ।
ପଶ୍ଚିମବଙ୍ଗ
ଏବଂ ସବୁଠାରୁ ହଁ
ଅନ୍ୟାନ୍ୟ ମାନେ ଆମେ କହିବା ଟିଏମସି କଥା କହିପାରିବା, କାରଣ ଏଇଠି ମମତା ବାନାର୍ଜୀଙ୍କର ଦଳ ଟିଏମସିରେ ମଧ୍ୟ ଅନେକ ଦବଦବା ରହିଛି ଆଞ୍ଚଳିକ ଦଳ ହିସାବରେ। ସେ ଦୃଷ୍ଟିରୁ ପଶ୍ଚିମବଙ୍ଗରେ ଯଦି କହିବା ତାହେଲେ କାଣ୍ଟେକି ଟକ୍କର ହେଇଛି। ଅର୍ଥ ପୁରା ଯଦି ଆମେ କହିବା ପୁରା ଭାରତର ଚିତ୍ର ଆମେ ଟିକେ ଦେଖେଇବାକୁ ଚାହିଁବା, ପୁରା 543ଟା ଆସନ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆସିଥିବା ଯୋଉ ଆସନ ମଧ୍ୟ ରହିଛି 355ରୁ 370 ଆସନ ଏନଡିଏ ମିଳିପାରେ ଏବଂ ଇଣ୍ଡି ମେଣ୍ଟକୁ 125ରୁ 140ଟା ଆସନ ମିଳିପାରେ ଏବଂ ଅନ୍ୟାନ୍ୟ ଦଳ ଯଦି କହିବା 42ରୁ 52 ଆସନ ଜିତିପାରେ, ଯେଉଁଥିରେ ବିଜେଡି ମଧ୍ୟ ରହିଛି ଏବଂ ଅନେକ ଛୋଟ ଛୋଟ ଆଞ୍ଚଳିକ ଦଳ ମଧ୍ୟ ରହିଛି। ଅର୍ଥ ଏହା ଆମେ କହିପାରିବା ଯେ କେଉଁଠି ନା କେଉଁଠି ଇଣ୍ଡି ମେଣ୍ଟ ପାଇଁ ଏ ଯେ ଏକ୍ଜିଟ୍ ପୋଲ୍ ଏକ ବଡ଼ ଝଟକା ମଧ୍ୟ ଦେଖାଉଛି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଆମେ ଉତ୍ତରପ୍ରଦେଶ ପରିପ୍ରେକ୍ଷୀରେ ଆଲୋଚନା କରିବା, ଜାତୀୟ ରାଜନୀତିର ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶ ସବୁବେଳେ ଗୋଟେ ବିଗ୍ ରୋଲ୍ ରହିଆସିଛି। 2014ରୁ ହିଁ ଉତ୍ତରପ୍ରଦେଶ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାରକୁ ମଜବୁତ କରିଛି ଏବଂ ଏଥର ଆଶା କରାଯାଉଥିଲା ହୁଏତ ଗୋଟେ ଇଣ୍ଡି ମେଣ୍ଟ ଗୋଟେ ସରପ୍ରାଇଜିଂ ରେଜଲ୍ଟ କରିପାରେ, ତ କିନ୍ତୁ ସେମିତି କିଛି ଲାଗୁନି। ଏବଂ ଚାଷୀ ଫ୍ୟାକ୍ଟର କଥା କୁହନ୍ତୁ, କାଷ୍ଟ ଫ୍ୟାକ୍ଟର କଥା କୁହନ୍ତୁ, ବଡ଼ ବଡ଼ ଯୋଉ ଚେହେରା ମଧ୍ୟ ଦଳବଦଳ କରିଛନ୍ତି, ତ ତାର କିଛି ପ୍ରତିଫଳନ ଦେଖିବାକୁ ମିଳୁନି ଯାହା କହୁଛି ରେଜଲ୍ଟ।
ଦେଖନ୍ତୁ, ଆପଣଙ୍କର ଏକ୍ଜିଟ୍ ପୋଲ୍ ଯଦି ଆପଣ ଦେଖିବେ, ବିଜେପି 2019ରେ ଯାହା ପରଫର୍ମାନ୍ସ କରିଥିଲା ହିନ୍ଦୀ ହାର୍ଟଲ୍ୟାଣ୍ଡରେ, ଏଥର ସେୟା ହିଁ ପରଫର୍ମାନ୍ସ କରୁଛି। ଏବଂ ତାଙ୍କର ଯଦି କିଛି ଲସ୍ ହେଉଛି ପଞ୍ଜାବରେ, ହରିୟାଣାରେ ଏବଂ ପଶ୍ଚିମବଙ୍ଗରେ ବା ଓଡ଼ିଶାରେ, ଏଇଭଳି କେତେ ଗୁଡ଼ା ଜାଗାରେ ତାଙ୍କର କିଛି କିଛି ଲସ୍ ହେଉଛି, କିନ୍ତୁ ସେ ଲସ୍ର କୌଣସି ମୂଲ୍ୟ ନାହିଁ।
ଆଚ୍ଛା,
କାରଣ ଯେଉଁଭଳି ରେଟ୍ରେ ସେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ରିପିଟ୍ କରୁଛନ୍ତି ପରଫର୍ମାନ୍ସ ଏବଂ ସାଉଥରେ କର୍ଣ୍ଣାଟକରେ ପରଫର୍ମାନ୍ସ ରିପିଟ୍ କରିଛନ୍ତି ଏବଂ ତା ଛଡ଼ା ସେମାନେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଭଲ କରିବେ, ତାଙ୍କ ମେଣ୍ଟ ଭଲ କରିବ। ତ ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଯଦି ଏକ୍ଜିଟ୍ ପୋଲ୍କୁ ଆପଣ ଦେଖିବେ, ସେମାନେ କମ୍ଫର୍ଟେବଲି ବର୍ତ୍ତମାନ ସରକାରକୁ ଆସୁଛନ୍ତି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଆଚ୍ଛା,
କିନ୍ତୁ ଶତରୂପା ମ୍ୟାଡାମ, ବର୍ତ୍ତମାନ ପୁରା ଚିତ୍ର ଆସିଗଲା, ଏକ୍ଜିଟ୍ ପୋଲର ଚିତ୍ର ଆସିଗଲା, ଅବକି ବାର 400 ପାର, କାହିଁ 370ରେ ସୀମିତ,
ଆପଣ ଅପେକ୍ଷା କରନ୍ତୁ।
ମାନେ ହାଏଷ୍ଟ 370।
ଆମେ 4 ତାରିଖକୁ ଅପେକ୍ଷା କରିବା।
ଏଠି ଇଣ୍ଡି ମେଣ୍ଟ ବି ହେଇଥିଲା, ଏଠି ଇଣ୍ଡି ମେଣ୍ଟ ହେଇଥିଲା ମୋଦି ସରକାରକୁ କ୍ଷମତାକୁ ଫେରେଇ ନ ଆଣିବା ପାଇଁ।
ଆଚ୍ଛା,
ଯଦି ଆପଣ ଏକ୍ଜିଟ୍ ପୋଲ୍ ଦେଖୁଛନ୍ତି, ସେଥିରେ ତ ଆପଣ ଏକ୍ଜିଟ୍ ପୋଲ୍ରେ ବି ଆପଣ ଦେଖୁଛନ୍ତି ନା ଯେ ତାଙ୍କର ଆମର କମିଗଲା ବୋଲି ଆପଣ ଭାବୁଛନ୍ତି ଯେ ଯଦି ବାସ୍ତବରେ ଇଣ୍ଡି ମେଣ୍ଟର କଥାକୁ ଆମେ ଯାଇଥାନ୍ତେ, ତାହେଲେ ତ ବିଜେପି ଏତିକି ବି କରିପାରିନଥାନ୍ତା।
ମାନେ ସ୍ୱର ବଦଳେଇଲେ ଆପଣ। ଆଚ୍ଛା, ହଁ ହଁ,
ଆଚ୍ଛା
କିନ୍ତୁ ଆମେ ଏତିକି ଦମ୍ଭୋକ୍ତି ପ୍ରକାଶ କରୁଛୁ, ଆମେ ବହୁତ ଭଲ ପ୍ରଦର୍ଶନ କରିବୁ, ଆପଣ କେବଳ ଅପେକ୍ଷା କରନ୍ତୁ।
ମାନେ ଉଚ୍ଚ ଆଶା ରଖିଛନ୍ତି।
ମ୍ୟାଡାମ, ଶତରୂପା ମ୍ୟାଡାମ, ଓଡ଼ିଶା ପରିପ୍ରେକ୍ଷୀରେ ଯାହା ବୁଥ ବାହୁଡ଼ା ମତ କହୁଛି, ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ବଢୁଛି ଲୋକସଭା କ୍ଷେତ୍ରରେ 40%, ବିଜୁ ଜନତା ଦଳର 38%।
ଆଜ୍ଞା
ଆପଣ ତ ନିଶ୍ଚିତ ଭାବରେ ଉତ୍ସାହିତ ଥିବେ।
ଦେଖନ୍ତୁ, କ୍ରମାଗତ ଭାବରେ 2014ରୁ ଯଦି 2024ର ଆମେ ଜର୍ଣ୍ଣିକୁ ଦେଖିବା ଭାରତୀୟ ଜନତା ପାର୍ଟିର, ତାହେଲେ ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜଟା ବଢି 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 ଚାଲିଛି।
ଆଜ୍ଞା।
ତେଣୁକରି ଆମେ ଏଥିରେ ବିଶେଷ କିଛି ଚିନ୍ତିତ ବା ଦୁଃଖିତ ହବାର ନାହିଁ କି ଅତି ଉତ୍ସାହିତ ମଧ୍ୟ ହବାର ନାହିଁ।
ଆପଣଙ୍କ ଏକ୍ସପେକ୍ଟେସନ ଥିଲା, ଆପଣଙ୍କ ଏକ୍ସପେକ୍ଟେସନ ଥିଲା ଭୋଟ ସେୟାର ବଢିବ।
ଆଜ୍ଞା, ନିହାତି ଭାବରେ ମୁଁ ପା ଆପଣଙ୍କୁ ବାରମ୍ବାର କହିଥିଲି, ଏଠି ଯୋଉ ଆଣ୍ଟି ଇନକମ୍ବାନ୍ସି ଅଛି ତାର ଫାଇଦାଟା ତ ନିହାତି ଭାବରେ ବିଜେପି ଖାତାକୁ ଯାଉଛି।
ମଧୁସ୍ମିତା ମ୍ୟାଡାମ, ଆଣ୍ଟି ଇନକମ୍ବେନ୍ସିର ଫ୍ୟାକ୍ଟର।
କିନ୍ତୁ ଶତରୂପା ମ୍ୟାଡାମ, ଆପଣ ଏକ ମାନିବାକୁ ବାଧ୍ୟ ହେବେ, ଯେମିତି ବରିଷ୍ଠ ସାମ୍ବାଦିକ ରବି ସାର୍ କହୁଥିଲେ, ଦିଲୀପ ସାର୍ କହୁଥିଲେ ଯେ ଯଦିଓ ଆପଣ ଏମପିରେ ଅଧିକ ଭୋଟ ସେୟାର ନେଇପାରନ୍ତି, କିନ୍ତୁ ବିଧାନସଭାରେ ନୁହେଁ।
ମୁଁ ଜାଣିନି ବରିଷ୍ଠ ସାମ୍ବାଦିକ ମାନଙ୍କର ଆନାଲିସିସ୍ କୋଉ ୱେରେ କରନ୍ତି, ମୋର ସେମାନଙ୍କ ଭଳି ନଲେଜ ଯଦିଓ ନାହିଁ।
ହଁ,
ଆମେ ଯେତେବେଳେ ସାରା ଓଡ଼ିଶା ବୁଲିଛୁ, ଆମେ ଦେଖିଛୁ ଯେ ଆମେ ସରକାର ବଦଳେଇବା ଏ କଥା ପ୍ରତି ଗାଁରେ ପ୍ରତି ସାଧାରଣ ଲୋକଟିଏ କହୁଛି। ଦୀର୍ଘ ଦିନ ଆମେ ସରକାର ବାଛିଲୁ ନବୀନ ବାବୁଙ୍କୁ, ବର୍ତ୍ତମାନ ସରକାର ପରିବର୍ତ୍ତନ କର।
ମଧୁସ୍ମିତା ମ୍ୟାଡାମ, ଶତରୂପା ମ୍ୟାଡାମଙ୍କ କହିବା କଥା ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି ଭୋଟ ପ୍ରତିଶତ ମଧ୍ୟ, ଯାହା ବୁଥ ବାହୁଲା ମତ ମଧ୍ୟ କହୁଛି କମୁଛି ବିଜେଡିର।
ଯୋଉଠି ବିଜେପିର ଏମଏଲଏ ସିଟ୍ ବଢିବନି, ନାଇଁ, ଆପଣ ଟିକେ ମୋ କଥାଟା କମ୍ପ୍ଲିଟ ହବାକୁ ଦିଅନ୍ତୁ। ଯୋଉଠି ଏମଏଲଏ ସିଟ୍ରେ ଆମେ ଅଧିକା ବଢିବନି, ତାହେଲେ ଏମପିଟା ଆମେ କୋଉଠୁ ଆଶା କରିବୁ? ଆପଣ ଯୋଉ ଭାବୁଛନ୍ତି କି ଲୋକମାନେ ଅଧା ପଦ୍ମ ଅଧା ଶଙ୍ଖକୁ ଭୋଟ ଦେଇଛନ୍ତି, ନାଇଁ, ସରକାର ବଦଳେଇବାକୁ ଲୋକ ମନସ୍ଥ କରିଛନ୍ତି।
କାହିଁକି ଗତ ନିର୍ବାଚନ ଆପଣ ଦେଖିନଥିଲେ କି ପଶ୍ଚିମ ଓଡ଼ିଶାରେ? ନାଇଁ, ପଶ୍ଚିମ ଓଡ଼ିଶାରେ ଆପଣ ଦେଖିନଥିଲେ କି କୌଣସି ବିଧାୟକ ସିଟ୍ ଜିତିନଥିଲେ, କିନ୍ତୁ ଏମପି ଜିତିଥିଲେ ଆପଣ? ଅର୍ଥ ଲୋକ ଚାଲାକ ଅଛନ୍ତି ମ୍ୟାଡାମ।
ନାଇଁ, ଲୋକ ଚାଲାକ ଅଛନ୍ତି କି ବୋକା ଅଛନ୍ତି, ମୁଁ ସେ ଟୀକା ଟିପ୍ପଣୀ ଦବାକୁ ଚାହୁଁନି।
ଆଜ୍ଞା,
ଲୋକ ଗୋଟିଏ କଥା ରଖିଛନ୍ତି, ସରକାର ବଦଳିବା ଦରକାର।
ଆଚ୍ଛା, ଠିକ ଅଛି
ମଧୁସ୍ମିତା ମ୍ୟାଡାମ, କ୍ୱିକଲି ଆପଣ ରିଆକ୍ସନ ରଖନ୍ତୁ।
ଦେଖନ୍ତୁ, 2014ରେ ମଧ୍ୟ ଏଇଭଳି ଭାବରେ ଫମ୍ପା ମାଠିଆର ଶବଦ ବେଶୀ ଭଳିଆ କହିଥିଲେ, ଏବେ ମଧ୍ୟ 2024ରେ ମଧ୍ୟ କହିବେ।
ମ୍ୟାଡାମ ମଧୁସ୍ମିତା। ଆଚ୍ଛା,
କିନ୍ତୁ ଆମେ ଜୁନ୍ 4 ତାରିଖ ଦିନ ଯେତେବେଳେ ଆମେ ଏଇଠି ସବୁ ବସିକି କଥାବାର୍ତ୍ତା ହଉଥିବା, ଦେଖନ୍ତୁ ଏ ସରକାରର ବିରୁଦ୍ଧରେ କୋଉଭଳି ଭାବରେ ଯାଉଛି।
ଠିକ ଅଛି।
ଭାରତୀୟ ଜନତା ପାର୍ଟି ଯୋଉ ଯୋଉ କଥା କହିଥାଏ ସେଟା କେବେ ହୁଏନି, କାରଣ ସେମାନେ କହୁଛନ୍ତି ସବୁତକ ରାଜ୍ୟକୁ ଆମେ ନମ୍ବର 1 କରିବୁ। ଆରେ ଯିଏ ନିଜ ରାଜ୍ୟକୁ ନମ୍ବର 1 କରିପାରୁନାହାନ୍ତି ସେମାନେ ଆସିବେ।